କେବେ ନ୍ୟାୟ ଦେବ ନବୀନ ବାବୁ, ତୁମେ ଜବାବ ଦିଅ। ଓଡ଼ିଶାର ଯୁବକକୁ ଓଡ଼ିଶାରେ ରୋଜଗାର କେବେ ଦେବ ନବୀନ ବାବୁ, ତୁମେ ଜବାବ ଦିଅ। ଓୟୁଏଟି ଆଇସିଏଆର ମାନ୍ୟତା କେବେ ଆଣିବ ନବୀନ ବାବୁ, ତୁମେ ଜବାବ ଦିଅ।
କବିତା କୁମାର, ଭୁବନେଶ୍ୱର ମହାନଗର ସମ୍ପାଦିକା ଜୋର ଜାକି ହବ। ଯାଜପୁରର ଛାତ୍ରୀନେତ୍ରୀ ଶୁଭଲକ୍ଷ୍ମୀ ବେହେରା ହବ। କୋରାପୁଟ ବିଭାଗ ସଂଯୋଜକ ସୁଭାଷ ନାୟକ ଭାଇ।
आज अखिल भारतीय विद्यार्थी परिषद उड़ीसा के कार्यकर्ताओं के आह्वान पर पूरे उड़ीसा से बड़ी संख्या में नौजवान इसलिए इकट्ठे हैं कि आज उड़ीसा का नौजवान दुखित है, आक्रोश में है। जिस प्रकार से उड़ीसा के अंदर में लगातार बहन बेटियों के साथ जो घटनाएं हो रही हैं, अकेले 2022 की बात किया जाए तो 4000 से ज़्यादा बहन बेटियों के साथ अत्याचार हुआ है। रायगढ़ के अंदर में 7वीं में पढ़ने वाली बहन के साथ, हॉस्टल में रहने वाली बहन के साथ किस प्रकार की घटना हुई। आज छात्र संसद बहाल नहीं इस प्रदेश के अंदर में, स्टूडेंट यूनियन इलेक्शन को सरकार किस भय के कारण से नहीं कराना चाह रही है। ऐसे 41 मांग को लेकर के एबीवीपी का छात्र हुंकार संवाद हम लेकर के यहाँ पे आए हैं विधानसभा के समक्ष। और हम नवीन बाबू से ये चुनौतीपूर्वक कहना चाहते हैं कि सरकार कुंभकर्ण के नींद से बाहर निकले और जो उड़ीसा के नौजवानों के सामने धूल धोखा देने का काम किया है, धुआं देने का काम किया है, सरकार अपनी गलतियों से सुधार करते हुए शिक्षा और रोजगार की अवसर नौजवानों को उपलब्ध कराए, नहीं तो ये नौजवान अब बीजेडी की सरकार के साथ दो दो हाथ करने के लिए यहाँ पर आज खड़े हैं। हम लोग इस प्रदेश के अंदर में व्यवस्था में बदलाव चाहते हैं। हम इस प्रदेश के अंदर में नौजवानों की अच्छी शिक्षा और रोजगार चाहते हैं। बहन बेटियों की हर प्रकार से सुरक्षा सुनिश्चित होना चाहिए। हम ये चाहते हैं उड़ीसा बेहतर बने, उड़ीसा अग्रणी राज्य पूरे हिंदुस्तान का बने। इस मुहिम में हम आगे बढ़ रहे हैं।
ଅଧ୍ୟାପକ ପଦବୀ ଖାଲି, ଓଡ଼ିଶାର ଅଧ୍ୟାପକମାନଙ୍କୁ ନ୍ୟାୟ ମିଳୁନାହିଁ, ବର୍ଗୀକରଣ, ଏସବୁ ବିଷୟରେ ଯୁବକମାନଙ୍କୁ ରୋଜଗାର ଦେବା, ମହିଳାମାନଙ୍କୁ ସୁରକ୍ଷା ଦେବା, ପରୀ, ବେବିନା, ରୁଚିକା ଏଇଭଳିଆ ଯେଉଁ ଶହ ଶହ ଘଟଣା ଅଛି ଯାହା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି। ଓଡ଼ିଶାର ବିଜୁ ଜନତା ଦଳର କର୍ମୀମାନଙ୍କର ଯେଉଁ ସମ୍ପୃକ୍ତି ରହୁଛି ଏଇସବୁ ବିଷୟରେ ସମସ୍ୟାର ସମାଧାନ ପାଇଁ ସେଭ୍ କ୍ୟାମ୍ପସ୍ ସେଭ୍ ଏଜୁକେସନ୍, ଶିକ୍ଷା ସୁରକ୍ଷା ରୋଜଗାର ଦାବିରେ ଓଡ଼ିଶାର କୋଣ ଅନୁକୋଣରୁ ବିଦ୍ୟାର୍ଥୀମାନେ ଆସିଛନ୍ତି। ଆଉ ଏଠାରେ ରଣହୁଙ୍କାର ଦେଇ ରାଜ୍ୟ ସରକାରଙ୍କୁ ଟ୍ରେଲର ଦେଖାଇବେ ଯେ ଇଏ ମାତ୍ର ଗୋଟେ ଟ୍ରେଲର, ଆଗାମୀ ଫିଲ୍ମ ବାକି ଅଛି। ଲଗଭଗ 19,000 20,000 ବିଦ୍ୟାର୍ଥୀ ପହଞ୍ଚି ସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ। ଆହୁରି ବିଦ୍ୟାର୍ଥୀମାନେ ଆସୁଛନ୍ତି, ପହଞ୍ଚିବେ। ପୁରୀର ଆହୁରି କିଛି ବିଦ୍ୟାର୍ଥୀ କ୍ୟାମ୍ପସରେ ଯେହେତୁ ମୋ ଓଡ଼ିଶା ନାଁରେ କମ୍ପିଟିସନ୍ ରଖାଇ ଦେଇଛନ୍ତି, ତାକୁ ସାରିକିନା ବିଦ୍ୟାର୍ଥୀମାନେ ପହଞ୍ଚନ୍ତି। ଆହୁରି ସଂଖ୍ୟାରେ ସମାବେଶ ଏବେ ଭାଷଣ ଚାଲିଲା ଭିତରେ ସହିତ ପହଞ୍ଚିବେ।
ପରାଗ ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଧରି ଶାସନ କଲା ପରେ ମଧ୍ୟ ଆଜି ମଧ୍ୟ ଓଡ଼ିଶାର ଶିକ୍ଷା, ସୁରକ୍ଷା ଓ ରୋଜଗାର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆଜି ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ସମସ୍ୟାର ସମାଧାନ କରିପାରୁନି। ଆଜି ସମ୍ପୂର୍ଣ୍ଣ ଭାବେ ନବୀନ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି। ଆଜି ସମ୍ପୂର୍ଣ୍ଣ ଭାବେ ନବୀନ ସରକାର ରୋଜଗାର ଦେଇପାରୁନି। ଯାହାଫଳରେ ଆଜି ଶିକ୍ଷା, ସୁରକ୍ଷା, ରୋଜଗାରକୁ ନେଇକି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ତରଫରୁ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ନିହାତି ଭାବରେ ଆମ ଆନ୍ଦୋଳନ 41 ଗୋଟେ ଆନ୍ଦୋଳନ ରହିଛି। ନିହାତି ଭାବେ ଯଦି ଆନ୍ଦୋଳନ ନ ଶୁଣିବେ ତାହେଲେ ଆଉ
ଦେଖନ୍ତୁ, ଯେଉଁ 23 ବର୍ଷର ସରକାର ଅଛି, ନା ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଛି, ନା ରୋଜଗାର କ୍ଷେତ୍ରରେ, ନା କୌଣସି କ୍ଷେତ୍ରରେ ବି ଆଜି ମାନେ ଉନ୍ନତି କରିପାରେ ନାହିଁ, କିନ୍ତୁ ଦୁଇ ପାଦ ପଛକୁ ଘୁଞ୍ଚି ଯାଇଛି। ତା ବିରୋଧରେ ଆଜି ବଲାଙ୍ଗୀରରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ କ୍ୟାମ୍ପସରୁ ଛାତ୍ରଛାତ୍ରୀ ଆସିକି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ରାଜଧାନୀରେ ରଣହୁଙ୍କାର ଦେଉଛନ୍ତି। ଦେଖନ୍ତୁ, ଆଜି ଯେଉଁ ସରକାର ଅଛି, 23 ବର୍ଷ ଭିତରେ କିଛି ମାନେ କ୍ୟାମ୍ପସରେ ଅଧ୍ୟାପକ ପୂରଣ କରିପାରିନାହାନ୍ତି, କ୍ୟାମ୍ପସର ବାତାବରଣ ଠିକ୍ କରିପାରିନାହାନ୍ତି। ଆଜି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ରଖିଛନ୍ତି। ତାହାକୁ କେମିତି ତୁରନ୍ତ ପୂରଣ ମାନେ ଲାଗୁ କରାଯାଉ, ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ, ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି। କ୍ୟାମ୍ପସରେ ସୁରକ୍ଷା ତୁରନ୍ତ ମାନେ ଭଲ କି କରାଯାଉ, ତାର ଦାବି କରୁଛି ବିଦ୍ୟାର୍ଥୀ ପରିଷଦ। ଏମିତି 48ଟି ଦାବି ରଖିଛି ବିଦ୍ୟାର୍ଥୀ ପରିଷଦ।